ବାତ୍ୟା ମୋକାକୁ ନେଇ ଆସିଲା ଏକ ବଡ଼ ଖବର। ବଙ୍ଗୋପସାଗରରେ ଭୟଙ୍କର ରୂପ ନେଉଛି ମୋକା। ବାଂଲାଦେଶ ମିଆଁମାର ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟାପ୍ରତି ୧୭୫ କିଲୋମିଟର ରହିବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଗତ ୬ ଘଣ୍ଟା ଧରି ୧୧ କିଲୋମିଟର ବେଗରେ ଗତି କରୁଛି ମୋକା। ପୋର୍ଟ ବ୍ଲେୟାରଠାରୁ ୫୨୦ କିଲୋମିଟର ଦୂରରେ ରହିଥିବା ବେଳେ ମିଆଁମାରଠାରୁ ୧୦୨୦ କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ସକାଳ ସମୟରେ ଭୟଙ୍କର ବାତ୍ୟାର ରୂପ ନେବ ମୋକା। ୧୪ ତାରିଖ ମଧ୍ୟାହ୍ନ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। Bureau report, Odisha Bhaskar.